ମୋ ମଥାରେ ବିନ୍ଦି ତାକୁ ଭଲ ଲାଗେ ବୋଲି ସେ କହୁଥିଲା। ମୋ ମଥାରେ ବିନ୍ଦି ତାକୁ ଭଲ ଲାଗେ ବୋଲି ସେ କହୁଥିଲା। ବୋଧେ ସେ ସିନ୍ଦୁର ଆଉ କାହାକୁ ଲଗେଇବାକୁ ଚାହୁଁଥିଲା। ମୋ ହାତରେ ନାଲି ସୂତା, ମୋ ହାତରେ ନାଲି ସୂତା ତାକୁ ଭାରି ଭଲ ଲାଗୁଥିଲା। ବୋଧେ ସେ ପାଣି ଚୁଡ଼ି ଆଉ କାହାକୁ ଦବାକୁ ଚାହୁଁଥିଲା। ମୋ ବେକରେ କଳା ସୂତାରେ ଥିବା ଲକେଟ ତାକୁ ଭାରି ଭଲ ଲାଗୁଥିଲା। ମୋ ବେକରେ କଳା ସୂତାରେ ଥିବା ଲକେଟ ତାକୁ ଭାରି ଭଲ ଲାଗୁଥିଲା। ବୋଧହୁଏ ସେ ମଙ୍ଗଳସୂତ୍ର ଆଉ କାହାକୁ ପିନ୍ଧେଇବାକୁ ଚାହୁଁଥିଲା। ମୋ ପାଦରେ ପାଉଁଜି, ମୋ ପାଦରେ ପାଉଁଜି ତା ମନ କିଣୁଥିଲା। ବୋଧେ ଝୁଣ୍ଟିଆ ସେ ଆଉ କାହାକୁ ଦେବାକୁ ଚାହୁଁଥିଲା। ମୁଁ ଯେତେ ଭଲ ପାଇଲେ, ମୁଁ ଯେତେ ଭଲ ପାଇଲେ ତାକୁ ନିଅଣ୍ଟ ହଉଥିଲା। ବୋଧେ ସେ ତା ସବୁ ପ୍ରେମକୁ ତା ପତ୍ନୀ ପାଇଁ ସାଇତି ରଖୁଥିଲା। ଶେଷରେ ଯେତେବେଳେ ପ୍ରେମ ଉପରେ ଭାରି ପଡ଼େ ଆତ୍ମସମ୍ମାନ, କଷ୍ଟ ହେଲେ ବି ଓହରି ଯିବାକୁ ହୁଏ ଚାଲୁଥିବା ବାଟରୁ, ସେତେବେଳେ ପ୍ରେମିକାଟି ଶେଷ ଥର ପାଇଁ ଆଖିରୁ କେଇ ବୁନ୍ଦା ଲୁହ ନିଗାଡ଼ି ଦେଇ ତା ପ୍ରେମିକକୁ ଶେଷ ଥର ପାଇଁ କୁହେ, ସମୟ ସୁଅରେ ଭାସି ମୁଁ ଯାଉଛି, ସମୟ ସୁଅରେ ଭାସି ମୁଁ ଯାଉଛି, ସାଥିରେ ନେଇ ସ୍ମୃତିକୁ, ଶତ ଚେଷ୍ଟା ପରେ କହିପାରିଲିନି କେତେ ଭଲ ପାଏ ତୁମକୁ। ତୁମେ କହୁଥିଲ ଆଖିରୁ ବୁଝିଯାଅ ମୋ ଓଠର କଥା, ତୁମେ କହୁଥିଲ ଆଖିରୁ ବୁଝିଯାଅ ମୋ ଓଠର କଥା, ତାହେଲେ କୁହ କାହିଁ ଦେଲ ଏ ବିରହ ବେଦନା ବ୍ୟଥା? ନିଜ ଦୁନିଆରେ ଖୁସିରେ ରହୁଛ ଆଉ କାହା ସାଥେ ହସି, ନିଜ ଦୁନିଆରେ ଖୁସିରେ ରହୁଛ ଆଉ କାହା ସାଥେ ହସି, ତୁମେ କି ବୁଝିବ, ତୁମେ କି ବୁଝିବ ପ୍ରତାରଣା ଠାରୁ 100 ଗୁଣା ଭଲ ଫାଶୀ, ତୁମେ କି ବୁଝିବ ପ୍ରତାରଣା ଠାରୁ। ଧନ୍ୟବାଦ।